ଫୁଲରେ ସଜେଇ ହେବ ମଣ୍ଡପ, ଆଲୋକମାଳାରେ ଝଲସିବ ଘରଦ୍ୱାର। ପରିବାର ବନ୍ଧୁବାନ୍ଧବ ବି ଗ୍ରାଣ୍ଡ ପାର୍ଟି ପାଇଁ ରେଡି। ବିବାହ ପାଇଁ ସଜ ହେଲାଣି କନ୍ୟା। ଆଖିରେ ଆଖିଏ ସପନ, ପଡ଼ିବ ହାତଗଣ୍ଠି, ମଥାରେ ଭରିବ ସିନ୍ଦୁର। କିନ୍ତୁ ଏହା ସାଧାରଣ ବିବାହ ନୁହେଁ। ଏଠାରେ କନ୍ୟା ତ ରେଡି, ହେଲେ ନାହିଁ ବର। ତେବେ ବିବାହ ହେବ କେମିତି? ବିବାହ ତ ହେବ, ହେଲେ ଏହା ପାଲଟିବ ଦେଶର ଏମିତି ଏକ ବିବାହ ଯେଉଁଥିରେ କନ୍ୟା ଥିବ, ନଥିବ ବର। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ନିଶ୍ଚିତ ଲାଗୁଥିବ, କିନ୍ତୁ କଥାଟି ସତ। ନିଜକୁ ନିଜେ ବିବାହ କରିବ କନ୍ୟା, ନିଜ ସହ ପଡ଼ିବ ହାତଗଣ୍ଠି। ହସି ହସି ଏପରି ଏକ ବିବାହର କନ୍ୟା ସାଜିବାକୁ ଗୋଡ଼ ଟେକିଲେଣି ଗୁଜୁରାଟର 24 ବର୍ଷୀୟା କ୍ଷମା ବିନ୍ଦୁ। ଆସନ୍ତା 11 ତାରିଖରେ ହେବ କ୍ଷମାଙ୍କ ଏହି ବହୁ ପ୍ରତୀକ୍ଷିତ ବିବାହ। ଏନେଇ କ୍ଷମା କହିଛନ୍ତି, ମୁଁ କେବେ ବିବାହ କରିବାକୁ ଚାହୁଁନଥିଲି, କିନ୍ତୁ ନିଜକୁ କନ୍ୟା ବେଶରେ ସଜାଇବାକୁ ସ୍ୱପ୍ନ ଥିଲା। ତେଣୁ ନିଜ ସହ ନିଜର ବିବାହ କରିବାକୁ ସ୍ଥିର କଲି। ଏପରିକି ଦେଶରେ କିମ୍ବା ଦେଶ ବାହାରେ ଏପରି ବିବାହ ହୋଇଛି କି ବୋଲି ନେଟ୍ରେ ସର୍ଚ୍ଚ କରିଥିବା କ୍ଷମା ସେପରି ଉଦାହରଣ ଦେଖିବାକୁ ପାଇନଥିଲେ। ତେଣୁ ନିଜକୁ ନିଜେ ବିବାହ କରିବାରେ ସେ ଦେଶର ପ୍ରଥମ ମହିଳା ହେବାକୁ ଯାଉଛନ୍ତି ବୋଲି କହିଛନ୍ତି। କେବଳ ଏହା ନୁହେଁ, ସେ ହନିମୁନରେ ମଧ୍ୟ ଯିବେ। ତାଙ୍କ ହନିମୁନ୍ ଡେଷ୍ଟିନେସନ ଗୋଆ ବୋଲି କହିଛନ୍ତି କ୍ଷମା। ତେବେ ଏହି ବିବାହକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।